ସୁନା ସହ ରୂପା ଦରରେ ବଡ଼ ପରିବର୍ତ୍ତନ। 12 ବର୍ଷର ରେକର୍ଡ ଭାଙ୍ଗିଲା ସୁନା ଦର। 7 ଦିନରେ 7000 ଖସିଲାଣି ସୁନା ଦର। ଗୋଟିଏ ଦିନରେ 7000 ଟଙ୍କା କମିଲା ରୂପା। ଫେବୃଆରୀ 2021 ପରେ ସବୁଠୁ ଅଧିକ ଖସିଲା। ସୁନାପ୍ରେମୀଙ୍କ ପାଇଁ ଆସିଲା ବଡ଼ ଖବର। ସୁନା ରୂପା ଆଣିଦେଲା ଖୁସି ଖବର। ଖସିଲା ସୁନା ରୂପା ଦର। ଯେଉଁ ସୁନା କିଛି ଦିନ ତଳେ 1.5 ଲକ୍ଷ ଥିଲା, ଯେଉଁ ରୂପା 2 ଲକ୍ଷ ପାର କରିଥିଲା, ଏବେ ତାହା ତଳମୁହାଁ ହୋଇଛି ଆଉ ଦାମ ବି ଖସିଛି। ଏମିତିକି 12 ବର୍ଷର ରେକର୍ଡ ଭାଙ୍ଗିଛି ସୁନା ରୂପା ଦର। ଦୀପାବଳି ପୂର୍ବରୁ ଅର୍ଥାତ୍ ଅକ୍ଟୋବର 17 ବେଳକୁ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,21,700 ଟଙ୍କା ଥିଲା। ତାହା ଏବେ 1,14,650 ଟଙ୍କାରେ ପହଞ୍ଚିଛି। ସୁନା 7 ଦିନରେ 7000 ଟଙ୍କା ଖସିଛି। ଏମିତିକି ଗତକାଲି ଗୋଟିଏ ଦିନରେ ସୁନା 4300 ଟଙ୍କା ଖସିଛି, ଯାହା 12 ବର୍ଷର ସବୁ ରେକର୍ଡ ଭାଙ୍ଗିଛି। ବିଶ୍ୱ ବଜାରରେ ବି ସୁନା ଖସିଛି। କାଲି ଗୋଟିଏ ଦିନରେ ବିଶ୍ୱ ବଜାରରେ 6.3% ସୁନା ଖସିବା ସହ 2003 ପରେ ସବୁଠୁ କମ୍ ଦର ଥିଲା। ସେହିପରି ରୂପା ବି ଖସିଛି। 17 ଅକ୍ଟୋବରରେ ଯେଉଁ ରୂପା 2,03,000 ଟଙ୍କା ଥିଲା, ତାହା ଆଜି 1,74,000କୁ ଖସି ଆସିଛି। ଗତକାଲି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,25,890 ଟଙ୍କା ଥିଲାବେଳେ ଆଜି 810 ଟଙ୍କା କମି 1,25,080 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଗତକାଲି 1,15,400 ଟଙ୍କା ଥିବାବେଳେ ଆଜି 750 ଟଙ୍କା କମି 1,14,650 ଟଙ୍କାରେ ପହଞ୍ଚିଛି। 18 କ୍ୟାରେଟ୍ ସୁନା ଦର ଗତକାଲି 94,420 ଟଙ୍କା ଥିବାବେଳେ ଆଜି ତାହା 610 ଟଙ୍କା କମି 93,810 ଟଙ୍କା ହୋଇଛି। ଅନ୍ୟପଟେ ରୂପା ଦର ମଧ୍ୟ ସେହି ଅନୁପାତରେ ଖସୁଛି। ଭୁବନେଶ୍ୱରରେ ରୂପା କେଜି ଗତକାଲି 1,75,000 ଟଙ୍କା ଥିବାବେଳେ ଆଜି 1000 ଟଙ୍କା କମି 1,74,000 ଟଙ୍କା ହୋଇଛି। ଚଳିତ ମାସ 15 ତାରିଖରେ ରୂପା କେଜି ଏହାର ସର୍ବୋଚ୍ଚ ସ୍ତର 2,07,000 ଟଙ୍କାକୁ ବୃଦ୍ଧି ପାଇଥିଲା। କେବଳ ଧନତେରସ ଦିନ ରୂପା କେଜି 13,000 ଟଙ୍କା ଶସ୍ତା ହୋଇଥିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।